ଗୁଣପୁର ଜିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗୁଣପୁର ଟାଇଟନ ଦଳ ଚମ୍ପିଆନ। ଗୁଣପୁର ମିନି ଷ୍ଟାଡିୟମଠାରେ ଗୁଣପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଗୁଣପୁର ଟାଇଟନ ଦଳ ଗୁଡାରୀ ନ୍ୟୁ ଏସ୍ ଲାୟନ୍ସକୁ ହରାଇ ଚମ୍ପିଆନ ହୋଇଛି। ଟସ୍ ଜିତି ଗୁଣପୁର ଟାଇଟନ ଦଳ ପ୍ରଥମେ ବୋଲିଂ କରିଥିଲେ। ଗୁଡାରୀ ଏସ୍ ଲାୟନ୍ସ ଦଳ ବ୍ୟାଟିଂ ଆରମ୍ଭ କରିଥିଲେ। ଗୁଡାରୀ ଦଳ 20 ଓଭରରେ 7 ୱିକେଟ୍ ହରାଇ 132 ରନ୍ କରିଥିଲେ। ଗୁଣପୁର ଟାଇଟନ ଦଳ 15 ଓଭରରେ 3 ୱିକେଟ୍ ହରାଇ 137 ରନ୍ କରି ଚମ୍ପିଆନ ହୋଇଥିଲେ। କ୍ଷମା ସାଗର ବଳ ମ୍ୟାନ୍ ଅଫ୍ the match ହୋଇଥିଲା ବେଳେ ସନ୍ତୋଷ ପାତ୍ର ବେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସମ୍ମାନିତ ଅତିଥି ଭାବେ ଚେୟାରମ୍ୟାନ୍ ମମତା ଗୌଡ଼, ଝିଲି ଶବର, ଶିବ ଗୌଡ଼, କିରଣ ପାଣିଗ୍ରାହୀ, ସପନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।